ଜଙ୍ଗଲଟା ଥରର ହୁଏ ରାକ୍ଷସୀ ମାନଙ୍କ ଦର୍ପରେ। ଋଷିମାନେ କରିପାରନ୍ତି ନାହିଁ ଯାଗ ଯଜ୍ଞ, ଦିନେ ହେଲେ ଶାନ୍ତି ସୁଖରେ ରହିପାରନ୍ତି ନାହିଁ ଆଶ୍ରମରେ। ଭାଇ, ତୁମେ ଯଦି ମତେ ଆଦେଶ ଦିଅନ୍ତି, ରାକ୍ଷସୀ ମାନଙ୍କୁ ତନ ତନ କରି ସର୍ବଶେଷ କରନ୍ତି। ହଁ ହଁ, ତନ ତନ କରି ସର୍ବଶେଷ କରନ୍ତି।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ,
ନିର୍ଜନରେ ବୁଲି କଣ ନିରୀକ୍ଷଣ କରୁଛ ଭାଇ?
ବନର ଋଷିମାନେ ରହିପାରନ୍ତି ନାହିଁ ଶାନ୍ତି ସୁଖରେ, ରାକ୍ଷସୀ ମାନଙ୍କ ଭୟରେ ଆସନ୍ତାର ବାତାବରଣ ବିରୁଦ୍ଧରେ କରନ୍ତି ଜୀବନ ଯାପନ। ତୁମେ ଯଦି ମତେ ଆଦେଶ ଦିଅନ୍ତେ, ସାରା ଜୀବନ ତଳ ଉପର କରି ରାକ୍ଷସୀ ମାନଙ୍କୁ ସର୍ବଶେଷ କରନ୍ତି। ହଁ ହଁ, ରାକ୍ଷସୀ ମାନଙ୍କୁ ସର୍ବଶେଷ କରନ୍ତି।
ନା ଲକ୍ଷ୍ମଣ, ସେ ସମୟ ଆସିନାହିଁ। ଆମେ ଗୋଟିଏ ନିରାପଦ ସ୍ଥାନରେ ନ ପହଞ୍ଚିବା ପର୍ଯ୍ୟନ୍ତ କିଛି କରିପାରିବା ନାହିଁ।
ସ୍ୱାମୀ,
କାହିଁକି ଶ୍ରୀହରି ଉଠିଲ ଜାନକୀ?
ସ୍ୱାମୀ, କିଏ ଗୋଟେ ରାକ୍ଷସ ମୋରି ଆଡ଼କୁ ମାଡ଼ି ଆସୁଛି।
ଲକ୍ଷ୍ମଣ, ସୀତାଙ୍କୁ ନେଇ କୁଟୀର ମଧ୍ୟକୁ ଯାଅ। ମୁଁ ଧନୁର୍ବାଣ ହସ୍ତରେ ଚାହିଁ ରହିଲି ରାକ୍ଷସର ଆସିବା ପଥକୁ।
ଆଦେଶ ଶିରଧାର୍ଯ୍ୟ ଅଗ୍ରଜ। ଚାଲନ୍ତୁ ମାତା।
ଅନେକ ମାୟାବୀ ଅସୁର ଅଛନ୍ତି ଏହି ଦଣ୍ଡକାରଣ୍ୟରେ। ସୀତାଙ୍କର ରୂପ ଆଲୋକରେ ଅନ୍ଧ ହୋଇ ମାୟା ରୂପ ବିସ୍ତାର କରି ଚାଲି ଆସନ୍ତି ଆମ ଦୁଇ ଭାଇଙ୍କ ସହିତ ଯୁଦ୍ଧ କରି ଜାନକୀକୁ ସଙ୍ଗରେ ନେଇଯିବାକୁ। ଏଇ ତ ସେ ଆସିଲାଣି ରାକ୍ଷସ। ଆସ, ଜଣାଯିବ ତାର ମନୋଭାବ।
ତୁମେ ଜଟାଧାରୀ ରାମ। ମୋ ପରିଚୟ ପରେ ଆଗେ କୁହ, କାହିଁକି କଲ ସରଳ ନିରୀହ ନାରୀ ପ୍ରତି କଠୋର ଦୁର୍ବିଚାର?
କୌଣସି ନାରୀ ପ୍ରତି କରିନାହିଁ ଦୁର୍ବିଚାର।
ମନେ କର କରିଛ ଯାହାର ନାସାକର୍ଣ୍ଣ ଛେଦନ।
ସେ ତାର ଅପରାଧର ଶାସ୍ତି ନେଇ ଫେରି ଯାଇଛି ଗୃହକୁ। ଶ୍ରୀହୀନ କରିଛୁ ସତ, ବିନା ଅପରାଧରେ ନୁହେଁ।
ନାରୀ ନିର୍ଯାତନା ଅପରାଧ ନୁହେଁ ବୋଲି କହିପାରୁଛ? ଜାଣ, ତୁମେ କରିଥିବା ଅପରାଧର ଦଣ୍ଡ ବିଧାନ କରିବାକୁ ଅପରାଧୀ ତୁମେ। ନତ ମୁଖରେ କ୍ଷମା ଭିକ୍ଷା କର, ନଥିଲେ ଥିଲେ ଗଦାରେ ଛେଚିବି ମଥାକୁ ତୁମର ତୁମର ତୁମର।
ବିଟପୀ ନାରୀ ଶ୍ରୀହୀନ ସତ, ସେଥିରେ କୌଣସି ଦୋଷ ନାହିଁ ମୋର। ତୁମେ ଯଦି ଚାହଁ ନିର୍ଦ୍ଦୋଷ ରାମ ଉପରେ କରିବାକୁ ଅଯଥାରେ ଆକ୍ରମଣ, ତେବେ ରାମ ମଧ୍ୟ ଭୀରୁ ନୁହେଁ, କାପୁରୁଷ ନୁହେଁ, ତା ହସ୍ତରେ ମଧ୍ୟ ଧନୁର୍ବାଣ ରହିଅଛି।
ଯୁଦ୍ଧରେ ଦୈତ୍ୟ ସେନାପତି ତ୍ରିଶିରାକୁ ପରାସ୍ତ କରିବ ବୋଲି ମନ ହୁଏ ତୁମର?
ସାହସ ନଥିଲେ ଭାଇ ଓ ପତ୍ନୀକୁ ନେଇ ରହିଥାନ୍ତି କି ଏଇ ଦଣ୍ଡକାରଣ୍ୟରେ ବନବାସ କରି?
ସେ ଦୁଃସାହସକୁ ଭାଙ୍ଗି ଦେବା ଲାଗେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୁଁ ହଉଛି ତୁମର ମୁହାଁମୁହିଁ।
ରାମ ତ ଇଚ୍ଛା କରେ ଦେଖିବାକୁ ତାହା।
ତେବେ ଆଗେଇ ଆସ ଜଟା ଧରି।
ତେବେ ପ୍ରସ୍ତୁତ।
ପଳାୟନ ହୋଇଯାଇଛି। ଯାଇ ଦେଖେ, ଦେଖେ ରାକ୍ଷସ କୋଉଠି ଅଛି।
ବନଚାରୀ ରାମ ସେନାପତି ତ୍ରିଶିରା ସହିତ ଯୁଦ୍ଧରତ। କାହାନ୍ତି ତାର ପତ୍ନୀ ଓ ସାନୁଜ? ଏହି ଅବସର ଭିତରେ ପାଇଲେ ସେ ଦୁହିଁଙ୍କୁ ଲଲାଟକ ମାରି ସୀତାଙ୍କୁ ନେଇଯିବେ ଲଙ୍କା ନଗରୀକୁ। ଏଠାରେ ନାହାନ୍ତି, କୁଟୀରର ସନ୍ଧାନ ମିଳିଲେ ଦେଖିବାକୁ ପାଇପାରିବି ସେ ଦୁହିଁଙ୍କୁ। ଏଇ ଯେ କେହି ଜଣେ ଜଟାଧାରୀ କୁଟୀର ଦ୍ୱାରରେ ଛିଡ଼ା ହେଉଛନ୍ତି, ବୋଧହୁଏ ସେ ଲକ୍ଷ୍ମଣ।
ଲକ୍ଷ୍ମଣ ନୁହେଁ, ତାର ବଡ ଭାଇ ରାମ। ତୋ ପରି ଜଣେ ତ୍ରିଶିରା ନାମର ରାକ୍ଷସ ଆସେ ବୀରତ୍ୱର ଛଟା ଦେଖାଇ ଯୁଦ୍ଧ ଚାହିଁଲା। ଯୁଦ୍ଧ କରିବାର କିଛି କ୍ଷଣେ ସେ ହୋଇଛି ଅନ୍ତର୍ଧ୍ୟାନ, ନାହିଁ ତାର ଚିହ୍ନ ବର୍ଣ୍ଣ। ମାୟାବୀ ରାକ୍ଷସ, ରାକ୍ଷସ, ରାକ୍ଷସ ଲୁଚି ଯାଇଛି ଘନ ଘନ ନୀର, ଘନ ଘନ ନୀର, ଘନ ଘନ ନୀର।
ମୁଁ ଖରାସୁର ତୁମେ ଦେଖିନାହ ରାମ? ତୁମେ ଦେଖିଲେ ତୁମେ ମଧ୍ୟ ତ୍ରିଶିରା ପରି ଭାଇ ଭାର୍ଯ୍ୟା ଛାଡ଼ି ଦେହ ଛପା ହେବ।
ବାସ୍ତବିକ ରାମ ଆଜି ଦୁର୍ବଳ, ଦୁଃସାହୀନ। ଆସ ବୀର ଦୈତ୍ୟ ଧାମ, ଧାମ, ଧାମ। ଦେଖିଲେ ତୁମର ସମର ଚକ୍ରାନ୍ତ, ଚକ୍ରାନ୍ତ, ଚକ୍ରାନ୍ତ ଗୁରୁ କରି ଶିଖିବି ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଏ ଛଳନାକାରୀ, ଛଳନା କରିବାକୁ ଚେଷ୍ଟା କରନା, କରନା। ମୁଁ ଖରାସୁର ତ୍ରିପୁର ବିଜୟୀ କରିପାରିବି ରାମଙ୍କ ସହରେ।
ମୁଁ ବି ଇଚ୍ଛା କରେ ଦେଖିବାକୁ ତାହା, ତାହା।
ତେବେ ଆଗେଇ ଆସ, ଆସ।
ତେବେ ପ୍ରସ୍ତୁତ ମୁଁ, ପ୍ରସ୍ତୁତ।
ନାଟକ।
ଲଢେଇ ହବ, ଅଲବତ ହବ।
ଦୁର୍ବଳ ମାନବ ଅନୁଚରଣ ଗଣ, ପୁରୁଷ ଗଣ, ପୁରୁଷ ଗଣ, ପୁରୁଷ ଗଣ।
ଦାନବ ମାନେ ଦୁର୍ବଳ ନୁହନ୍ତି। ଜଣଙ୍କ ପରେ ଜଣେ ହୋଇ ଉପଗତ କରିବେ ତୁମକୁ ପରାଜିତ ରଣେ।
ସାହସ କାଠାରୁ ବୋଧେ ପାଇଗଲ ବୋଧେ, ନହେଲେ ଆସିନଥାନ୍ତ ଫେରି।
ଭରସା ଆଶାରେ ଯାଇନଥିଲି ମୁଁ, ଛପି ଯାଇଥିଲି ଦେଖିବାକୁ ରାମର ସମର ଚକ୍ରାନ୍ତ। ଆସିଛି ଯୁଦ୍ଧରେ ତମକୁ ପରାଜୟ କରି ଜାତିର ଗୌରବ ଅକ୍ଷୁଣ୍ଣ କରିବାକୁ।
ସମୟର ସ୍ରୋତ ବହି ଚାଲିଯାଏ ଦିବାକରଙ୍କ ରଥ ଚକା ପଛରେ। ଧରି ଧନୁଶର ରାମ ଅଛି ସଦାଗ ପ୍ରସ୍ତୁତ।
ଧନୁଶର।
ପ୍ରସ୍ତୁତ।
ତ୍ରିଶିର ବଦ୍ଧ, ତ୍ରିଶିର ବଦ୍ଧ।
ନାହିଁ ପ୍ରଭୁ, ପାରିଲି ନାହିଁ। ରାମଚନ୍ଦ୍ର, ତୁମେ ସ୍ୱୟଂ ନରରୂପୀ ନାରାୟଣ। ଥାଅ ପ୍ରଭୁ, ଚାଲି ଯାଉଛି ମୁଁ ଆରପାରିକୁ ଜୀବନ ରଥରେ।